ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମିଶ୍ର, ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏକ ବଢ଼ିଆ ଦମଦାର ଜିନିଷ, ଯାହାକି ଆପଣମାନେ ଦେଖିଲେ ଖୁସି ହୋଇଯିବେ। କାରଣ ଆପଣମାନେ ତ ଛୋଟ ଛୋଟ ଦା ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏକ ବହୁତ ଲମ୍ବା ଦା, ଯାହାର ଧାର ଦେଖନ୍ତୁ କେଉଁ ପ୍ରକାର ହୋଇଛି। ଏଇ ଦାରେ ମୁଁ ଗୋଟିଏ 5-6 ହାତ ନମ୍ବର ବେଣ୍ଟ ବି ଲଗାଇଛି, ଯାହାକି ଆପଣମାନଙ୍କୁ ମନେକର ବଣରେ ଠିଆ ହୋଇଛନ୍ତି, ଛୋଟ ଦାରେ ତ ଯାଇ ଆପଣମାନେ ବଣରେ ପଶି କୌଣସି ଅନାବନା ଗଛ କାଟିପାରିବେ ନାହିଁ। ତେଣୁ ଏଇଭଳି ଯଦି ଲମ୍ବା ବେଣ୍ଟ ଥିବ, ତାହେଲେ ଆପଣମାନେ ଦେଖନ୍ତୁ ବଣରେ ଦୂରରେ ଠିଆ ହୋଇ ଏଇଭଳି ଭାବେ କାଟି ଦେଇପାରିବେ, ଯାହାକି ଆପଣମାନଙ୍କୁ କେତେ ସାହାଯ୍ୟ କରୁଛି। ଦେଖୁଛନ୍ତି, ବଣରେ ପଶିବାର ନାହିଁ କି ସାପ ଜୀବଜନ୍ତୁ ଆଙ୍କ ଭୟ ରହିବ ନାହିଁ। ଦେଖୁଛନ୍ତି, ସେ କଦଳୀ ଗଛ ହେଉ କି ଅନାବନା ଗଛ ହେଉ, ଯେଉଁ ଗଛ ହେଉ, ସଫା କଲା ପରେ ଆପଣମାନେ ଯେତେ ବଣ ଭିତରକୁ ଆପଣ ଯାଇପାରିବେ। କାରଣ ନା ସାପଙ୍କର ଭୟ ଥିବ ନା ଜୀବଜନ୍ତୁଙ୍କର ଭୟ। ଦେଖୁଛନ୍ତି କେତେ ଦେଖିଲେ କେଉଁ ପ୍ରକାର ଧାର ହୋଇଛି। ଏହା ସୌଭାଗ୍ୟ ଫାର୍ମିଂ ଚ୍ୟାନେଲର ଦମଦାର ଇନଷ୍ଟ୍ରୁମେଣ୍ଟ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହିଁଲେ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ। ନିଜେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏହା ସୌଭାଗ୍ୟ ଫାର୍ମିଂ ଚ୍ୟାନେଲର ଦମଦାର ଜିନିଷ। ଦେଖନ୍ତୁ, ଏଭଳି ଜିନିଷ ନା ଆଗରୁ କିଏ ଦେଖେଇଥିବେ ନା କେବେ ଦେଖେଇବେ, କାରଣ ମୁଁ ଏଇଟା ନିଜେ ପ୍ରସ୍ତୁତ କରିଛି। ଏହାର ଧାର ଦେଖନ୍ତୁ କେତେ ସୁନ୍ଦର। ଇଏ କେବଳ କଦଳୀ ଗଛ ନୁହେଁ, ଆପଣମାନଙ୍କୁ ମୁଁ ଦେଖେଇବାକୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏଠି କଦଳୀ ଗଛ ମାନ ଲାଗିଛି, ଯାହାର ଉପରେ ଏଇଭଳି ଡାଳ ଅଛି। ଦେଖିଲେ କେଉଁଭଳି ଭାବେ ଡାଳମାନ ବି କାଟି ଦେଉଛି, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।